ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଆପଣ ଭାବୁଥିବେ କୁଆଡ଼େ ହଜିଗଲି, କୁଆଡ଼େ ଗଲି। ସେମିତି କିଛି ନାହିଁ, ମୁଁ ହଜି ଯାଇନଥିଲି। ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଟାଇମ୍ ନଥିଲା ଡ୍ୟୁଟି ଇଏରୁ, ତେଣୁକରି ଆଜି ଏତେ ଦିନ ପରେ ଭିଡ଼ିଓ ଗୋଟେ ବନେଇଲି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30 ପାଖାପାଖି। ତ ଏବେ ମୋର ଚାହା ବି ହେଇଗଲା ରେଡ଼ି, ଚାହା ଟିକେ ପିଇଦେବା। ଆପଣମାନେ ଯଦି ଟି ଲଭର୍, ତ ପ୍ଲିଜ୍ କମେଣ୍ଟ କରିବେ। ଏଇଟା ଯାଇକି ଦୋକାନରୁ କିଣିକି ଆଣିଥିଲି, କାହିଁକିନା ଘରେ ଏଇନୁ କିଏ ବନଉଛି ଗରମରେ ଚାହା? ଗ୍ୟାସ୍ ଲଗା, ଏଇଟା କର, ସେଟା କର। ତେଣୁକରି କର୍ମକୁଡ଼ିଆମାନଙ୍କର ଯାହା ମାନେ ଅବସ୍ଥା ସେଇଆ। ଆଉ ଚାହା ଏବେ କିଣା ହେଇକି ଆସିଗଲା, ଏବେ ପିଇବା ଚାହା ଷ୍ଟାର୍ଟ ହେବ। ତାପରେ ଆଜି ଯିବାର ଅଛି ସନ୍ଧ୍ୟାବେଳେ, ଟିକେ ଯାଇକି କ'ଣ ଖାଇବାକୁ ଅଛି, କାହିଁକିନା ଏତେ ଦିନ ପରେ ଶ୍ରାବଣ ମାସ ଫାଷ୍ଟ ସୋମବାର ଆଜି। କିନ୍ତୁ ସୋମବାର ତ ଏମିତି ପାଣି ଭାର ମୁଁ ନେଇନି, ତେଣୁକରି ତ ଆଇଁଷ ତ ଖାଇପାରିବି ନା, ତ ଆଇଁଷ ଯାଇକି ଟିକେ କ'ଣ ଖାଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖେଇଦେବି ଏଇଠି କିଏ କିଏ ଅଛନ୍ତି। ଏଠି ଶୋଇଛି ବାଘ, ଶୋଇଛି। ଘର ଦୁଆର ମୁହଁରେ ଆମ ମିକୁ ବନ୍ଧା ହେଇଛି। ସିଏ ଦିନ ଯାକ ଘରେ ରହୁଛି, କିନ୍ତୁ ସନ୍ଧ୍ୟା ଟାଇମ୍କି ଟିକେ ବାହାରେ ନ ବାନ୍ଧିଲେ ସିଏ ବି ଅଣନିଶ୍ୱାସୀ ହେଇଯାଏ। ଆଉ ଟିକେ ପରେ ତାକୁ ବୁଲିବାକୁ ବି ନେଇକି ଯିବାର ଅଛି, କାହିଁକିନା ଛୁଟି ଯେହେତୁ ତ ସିଏ ବି ବୁଲିବ ନା। ଏବେ କାହ୍ନା ବି ଆସିଛନ୍ତି ହେରି। କାହ୍ନା, ତମେ କ'ଣ କରୁଛ?
ଚା ପିଉଛି, ଫୁଲଟା ଚା ଭିତରେ ପଡ଼ିଗଲା, ପିଇବି ନା ପିଇବିନି ଭାବୁଛି।
ପିଅନି, ପିଅନି, ଏଇଟା ନେଇଯାଅ।
ଏଇଟା କଣ ଫୋପାଡ଼ି ଦେବି?
ହଁ।
ପଡ଼ିଲା ମାନେ ଏମିତି ପଡ଼ିଲା।
ହଁ, ତାହେଲେ ପିଇପାରିବ। ହଁ, ପିଇପାରିବ, କିଛି ବିଷ ନାହିଁ। ଆଉ ଏବେ ଆପଣ ଜଣଙ୍କୁ ଦେଖେଇବାକୁ ଯାଉଛି, ଯିଏକି ମୋ ଲାଇଫ୍ର ସବୁଠୁ ସ୍ପେଶାଲ୍ ହେଉଛନ୍ତି ସିଏ। ଚାହା ଏବେ ପରେ ପିଇବା, ଟିକେ ଆପଣଙ୍କୁ ତାଙ୍କ ସାଙ୍ଗେ ଦେଖେଇକି କଥା କଥା। କାହ୍ନା, ଟିକେ ଚାହାଟା ଧଇଲ। ଚାଲନ୍ତୁ, ଆଜି ତାଙ୍କ ସାଙ୍ଗେ ଦେଖା ହେବା, ଯିଏକି ମୋ ଲାଇଫ୍ର ବହୁତ ସ୍ପେଶାଲ୍ ଆଉ ମୋ ଲାଇଫ୍ର ଗୋଟେ ଗଡ଼୍ ଗିଫ୍ଟେଡ଼ କହିଲେ ବି ଚଳେ। ଆଉ ତାଙ୍କ ପାଇଁ ମୁଁ, ତେଣୁକରି ତାଙ୍କ ସାଙ୍ଗରେ ଚାଲନ୍ତୁ ଟିକେ କଥା ହେବା। ସିଏ ହେଉଛନ୍ତି, ଜାଣିଥିବେ, ତା ବିନା ତ କିଛି ହିଁ ନାହିଁ, କିଛି ହିଁ ମୁଁ ନୁହଁ। ତେଣୁକରି ଚାଲନ୍ତୁ ତାକୁ ଦେଖିବା। ସିଏ ହେଉଛି ମମି। ଆଉ ମମି ତ ମୋ ପାଇଁ ସବୁ କିଛି। ଆଗରୁ ଆପଣ ମମିକି ଦେଖିନଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ମମିକି ଦେଖେଇଲି। ଆଉ ମୋ ମମି ତ ମୋ ପାଇଁ ବହୁତ ଭଲ। ଚାଲ, ମମି ସାଙ୍ଗେ ଟିକେ କିଛି କଥା ହେବା ମୋ ବିଷୟରେ। ମୋ ମମି ଭିଡ଼ିଓ କରିବାକୁ ଏତେ ପସନ୍ଦ କରେନି। ଆଇ ସାଙ୍ଗରେ ସେଦିନ ଭିଡ଼ିଓ କରିଥିଲି, ମମି ତାକୁ ଦେଖି ବହୁତ ଖୁସି ହେଲା, ସେ କାନ୍ଦି ବି ପକେଇଲା, କାହିଁକିନା ତା ବୋଉ ସିଏ ନା। କିନ୍ତୁ ଇଏ ହେଉଛି ମୋ ବୋଉ।
ମୋର ଗେଲୁ ଝିଅ।
ମମିର ଗେହ୍ଲା ଝିଅ, ବାବାଙ୍କର ବି ଗେହ୍ଲା ଝିଅ, ସମସ୍ତଙ୍କର ଗେହ୍ଲା ଝିଅ। ଆଜି
ମୋର ସବୁଠୁ ବେଷ୍ଟ ଝିଅ।
ଆଜି ମମି କରିଥିଲା ଡାଲମା। ତ ଡାଲମା ଯେଉଁ କରିଥିଲା, ମୁଁ ଆଜି ବହୁତ ଖାଇ ଦେଇଛି, କାହିଁକିନା ଡାଲମା ମୋ ପସନ୍ଦ, ଖାସ କରି ମମି କଲେ। ମୁଁ ତ କଲେ ଛାଡ଼ନ୍ତୁ, ସେ କେହି ବି କ'ଣ ଛୁଇଁବେନି ବି କାହା ହାତରେ, କିନ୍ତୁ ମମି କରିଥିଲା, ତେଣୁକରି ମୁଁ ଆଜି ବହୁତ ଭଲରେ ଖାଇଛି। ମମି ଏବେ କିଛି ଦିନ ଡ୍ୟୁଟି ଯିବନି, ତା ଡ୍ୟୁଟି ବନ୍ଦ ଅଛି। ସେ ଏବେ ଆମକୁ ରୋଷେଇ କରିକି ଦେଉଛି, ଯେଉଁଟାକି ଆମେ ସମସ୍ତେ ଏନ୍ଜୟରେ ଖାଉଛୁ ପୁରାପୁରି। ଆଜି ଡାଲମାଟା ମୁଇଁ ଭଲ ହେଇଥିଲା। ସେ କିଏ ଏତେ ସୁନ୍ଦର ରୋଷେଇ ଶିଖେଇଲା?
ମୋ ମମି।
ଇଏ ବୋହୁ, ତା ମମି ତାକୁ ଶିଖେଇଛି। ତୁ ଟିକେ ମତେ ହେଲେ ଶିଖେଇ ଦଉନ୍ତୁ।
ହୁଁ, ଶିଖେଇଦେବୁ। ତୋ ଶାଶୁକୁ ଗଲେ କରିକି ଦେବୁ।
ଶାଶୁକୁ କରିକି ଦେବ, ନିଜ ଖାଏ, ତାପରେ ଶାଶୁକୁ କରିକି ଦେବି। ଏବେ ତୁ କ'ଣ ଖାଇବୁ?
ଏବେ ମୁଁ ଚା ଟିକେ ପିଇଲି, ଆଉ ମୋର ସେମିତି କିଛି ଖାଇବାର ନାହିଁ। ମୁଁ ଭାତ ଯୋଡ଼ିକି ଖାଇବି ରାତିକୁ, ବାସ୍ ମୋର ଖାଇବା ଶେଷ।
ମମି ଏବେ ଭାତ ଫାତ ଖାଇକି ଶୋଇବା ଆଉ ଟିକେ ପରେ। ଆଉ ଟିକେ ପରେ ସିଏ କ'ଣ ଶୋଇବ, ସମସ୍ତେ ହିଁ ଶୋଇବୁ। କିନ୍ତୁ ଏବେ ଯାଇକି ମାର୍କେଟରୁ କ'ଣ ଟିକେ କିଣିକି ଆଣିଲେ, ଛତୁ ଆଣିଲେ କରିବୁ।
ହୁଁ।
ଦେଖିବା, ଯିବା ମାର୍କେଟ ଏବେ, ଛତୁ ଦେଖିବା କେମିତି କ'ଣ ରେଟ୍ ଅଛି, ଛତୁ ଟିକେ ଆଣିକି କରିବା। ମମି ସାଙ୍ଗରେ ତ ଆପଣ ଦେଖା ହେଲେ, ଦେଖିଲେ ମମି ମୋତେ କେତେ ଭଲ କହୁଛି। ତ ଚାଲନ୍ତୁ, ଏବେ ମାର୍କେଟକୁ ବାହାରିଯିବା ଚାହାଟା ପିଇକି। ତ ଆପଣଙ୍କୁ ଦେଖା ହେବ ମାର୍କେଟରେ। ମାର୍କେଟରେ ଆମେ ଏବେ ପହଞ୍ଚିଗଲୁ, କିନ୍ତୁ କିଛି ମାର୍କେଟିଂ କରିବା ପୂର୍ବରୁ ତ ପଇସା ନିହାତି ଦରକାର। ତେଣୁକରି କାହ୍ନା ଏବେ ଅଛନ୍ତି ଏଟିଏମ୍ରେ, ମୁଁ ବି ଯାଉଛି। ଏଟିଏମ୍ରୁ କେମିତି ପଇସା ଉଠାନ୍ତି ସେଇଟା ଟିକେ ଶିଖିଯିବି। ଏତେ ଦିନ ହେଲା ଏଟିଏମ୍ରୁ ପଇସା ଉଠାଇବା ଶିଖିନି, ଲଜ୍ଜାର କଥା, ହେଲେ ଯାଇକି ଟିକେ ଶିଖିଦେବା। ଆଉ ଏଟିଏମ୍ ଭିତରକୁ ତ ଫୋନ୍ ମଧ୍ୟ ଭିଡ଼ିଓ ଆଲାଉ ନାହିଁ, ତେଣୁକରି ମୁଁ ଯାଇକି ଉଠେଇ ଦେଇକି ପଇସାଟା ଆସୁଛି। ମାର୍କେଟରେ ପାର୍କିଂ କରିବା ପାଇଁ ଏଇଠି ଗୋଟେ ଷ୍ଟାଣ୍ଡ ଅଛି। ସେ ଷ୍ଟାଣ୍ଡରେ ଚେୟାର ଟାଇପ୍ର କରିଦେଇଛନ୍ତି। ଆମେ ଏଇଠି ବସିକି ଗଜାମୁଗ ଏନ୍ଜୟ କରୁଛୁ, କାହିଁକିନା ଗଜାମୁଗଟା ବହୁତ ଟେଷ୍ଟି ଆଉ ସେ ହେଲ୍ଥ ପାଇଁ ବି ବହୁତ ଭଲ। ତେଣୁକରି ମୁଁ କହିଲି ମୁଁ ଗଜାମୁଗ ଖାଇବି, ଚାଉମିନ ଖାଇବିନି, ଗଜାମୁଗ ଖାଇବି। ତ ଗଜାମୁଗ ମୁଁ ଏବେ ନେଇକି ଆସିଛି। ଚାଲନ୍ତୁ ଗଜାମୁଗ ଖାଇବା।
ବାଙ୍ଗିରି ଏବେ ଖାଉଛେ।
କାହ୍ନା, ଟିକେ ଯାଉନୁ ଲେମ୍ବୁ ପାଣି ଆଣିଦବ ଟିକେ, ତା ଦେହରେ ଆଉ ଟିକେ ପକେଇକି।
ଏଥିରେ ଆଉ କ'ଣ ଅଛି ଯେ ୟା ଦେହରେ ମୁଁ ଲେମ୍ବୁ ପାଣି ପକେଇକି ଆଣିବି?
ଆଉ କହିବ ସରିଗଲା ତ, ଆଉ ଟିକେ ଦନ୍ତା ଯଦି ଭଲ ହୁଅନ୍ତା।
ବାଡ଼େଇବାକୁ ଗୋଡ଼େଇବ ସିଏ।
କିଛି କହିବନି, ଯୋଉ ଭାଙ୍ଗିରି ଖାଇବ। ଏଇଟା ହିଁ ଭଲ ଲାଗିଲା।
ହେ ଭଗବାନ, ତା ଚାଟି ଦିଅ ଟିକେ।
ଆମେ ପହଞ୍ଚିଗଲୁ ଘରେ। ଛତୁ ଅଛି, ଯାଉଛୁ ଏବେ ଛତୁ ତରକାରୀ ମମି କହିବି କରିଦେବ, ତାପରେ ପେଟେ ଖାଇବି, କାହିଁକିନା ମମି ରୋଷେଇ ତ ହେଉଛି ମୋ ଫେଭରେଟ୍। ମମି, ଛତୁ ଆଣିଲି, ଟିକେ ରୋଷେଇ କରିଦେ। ଛତୁ ଏଇଠି ରଖିଦେବା। ତ ଏବେ ଯିବା ଆମେ ଟିକେ ଦୋକାନକୁ, ଦୋକାନରେ କ'ଣ ଚାଲିଛି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।